ଆଜି କୋଭିଡ କଟକଣାରେ ହେବ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ନିଟ୍। ଓଡ଼ିଶାର 7 ସହରରେ 83 ସେଣ୍ଟର। ପରୀକ୍ଷା ଦେବେ 36,459 ପରୀକ୍ଷାର୍ଥୀ। ପରୀକ୍ଷା ଦେଇପାରିବେ ନାହିଁ ପଜିଟିଭ୍, ସେମାନଙ୍କ ପାଇଁ ଧାର୍ଯ୍ୟ ହେବ ନୂଆ ତାରିଖ। ଗଜପତି ଜିଲ୍ଲା ଚନ୍ଦ୍ରଗିରି ଅଞ୍ଚଳରୁ ଲକ୍ଷାଧିକ ଟଙ୍କାର ଚନ୍ଦନ କାଠ ଜବତ, 3 ଜଣଙ୍କୁ ଗିରଫ କଲା ପୋଲିସ। ବନ ବିଭାଗକୁ ହସ୍ତାନ୍ତର। ଛେଳିଗଡ଼ ଅଞ୍ଚଳରୁ କାରରେ ବ୍ରହ୍ମପୁରକୁ ହେଉଥିଲା ଚୋରା ଚାଲାଣ। ବିଶ୍ୱବ୍ୟାପୀ 2 କୋଟି 90 ଲକ୍ଷ ମୁହାଁ କରୋନା ପଜିଟିଭ୍ ସଂଖ୍ୟା। 9,24,000ରୁ ଅଧିକ ଜୀବନ ନେଲାଣି ମହାମାରୀ। ଏପଟେ ଭାରତରେ କରୋନା ମୃତ୍ୟୁ ସଂଖ୍ୟା 77,472କୁ ବୃଦ୍ଧି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 46,59,985। ଗୃହମନ୍ତ୍ରୀ ଅମିତ ଶାହ ପୁଣି ଅସୁସ୍ଥ। ନିଶ୍ୱାସ ନେବାର ଅସୁବିଧା ଅନୁଭବ କରିବାରୁ ବିଳମ୍ବିତ ରାତିରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି। କିଛିଦିନ ତଳେ କରୋନାରେ ସଂକ୍ରମିତ ହୋଇଥିଲେ ଶାହ। ରିପୋର୍ଟ ନେଗେଟିଭ୍ ପରେ ହୋଇଥିଲେ ଡିସଚାର୍ଜ। ଆଜି ଲଘୁଚାପର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟରେ ଆସନ୍ତା 3 ଦିନ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ବର୍ଷିବ ଜୋର। ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ କଲା ପାଣିପାଗ ବିଭାଗ।